ଶୋଷିଲା କାଉ। ଖରାବେଳେ ହେଇଥାଏ, ଜୋରରେ ଖରା ହେଉଥାଏ। କାଉଟିକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଉଡ଼ି ଉଡ଼ି ଯାଉଥାଏ। କହିଲା, କେଉଁଠୁ ଗୋଟେ ପାଣି ପିଇଦେବି। ପାଣି ଖୋଜୁ ଖୋଜୁ ଗୋଟେ ମାଠିଆଟେ, ଦୂରରେ ଗୋଟେ ମାଠିଆଟେ ସେ ଦେଖିଲା। ମାଠିଆ ପାଖକୁ ଗଲା ପୁରା ଆଗ୍ରହର ସହିତ, ଉତ୍ସାହର ସହିତ ପାଣି ପିଇଦେବା ପାଇଁ। ଦେଖିଲା ବେଳକୁ ମାଠିଆରେ ପାଣି ବହୁତ କମ୍ ଅଛି। ତ ମାଠିଆକୁ ମୁହଁ ବଢ଼େଇଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ, ସେ ପିଇ ପାରିଲା ନାହିଁ। ଭାବିଲା, କ'ଣ କରିବି, ମୋ ତଣ୍ଟି ତ ଶୁଖିଗଲାଣି, କେମିତି ପିଇବି ପାଣି? ଏମିତି ଭାବୁ ଭାବୁ ଦୂରରେ ଦେଖିଲା ଗୋଟେ ପଥର, ଗୋଡ଼ି ପଥର ସବୁ ପଡ଼ିଛି। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା, ଉପାୟ ଆସିଗଲା। ସିଏ ଯାଇ ଧାଇଁ ଧାଇଁ ସେ ଗୋଟେ ଗୋଟେ ଗୋଡ଼ି ଆଣିକିରି ସେ ମାଠିଆ ଭିତରକୁ ପକାଉଥାଏ। ଧୀରେ ଧୀରେ ପାଣି ଉପରକୁ ଉଠୁଥାଏ। ତାପରେ ଧୀରେ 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 ଗୋଡ଼ି ପଥର ପକେଇକିରି ପାଣି ଉପରକୁ ଉଠିଗଲା। ଆଉ ସେ ଥଣ୍ଟ ବଢ଼େଇଲା ବେଳକୁ ତା ମୁହଁ ପାଇଲା, ଆଉ ପେଟ ଭରି ପାଣି ପିଇକିରି ଖୁସି ମନରେ ଉଡ଼ି ଉଡ଼ି ଗଲା।